ହଲେଇ ତ ଗ୍ୟାରେଣ୍ଟି ସାରିବଣି ଦେଖିକି, କିନ୍ତୁ ସବୁଠାରୁ ବଡ଼ କୋଶ୍ଚିନ୍ ହେଉଛି ଯେ କେତେଥର ହଲେଇଲଣି ତାକୁ ଦେଖିକି?
जा पूछ क्या।
କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିଲିନି ଯେ ଏସବୁ ଭାଇରାଲ ହେଉଛି କେମିତି। ତାଠୁ ବଡ଼ କଥା ଯେ କରଉଛି, ତାଠୁ ବଡ଼ କଥା ଯେ ମୋବାଇଲଟା ରଖିକି କରଉଛ। ମାଗିଆ ଟିକେ ମୁଣ୍ଡରେ ବୁଦ୍ଧି ଅଛି ନା ନାହିଁ? ଖାଲି ଇଏ ହବା ଜାଣିଛ, ଆଉ କିଛି ତା ଭିତରେ ଜାଣିନା। ଆରେ ମୋବାଇଲଟା ତ ଭିଡ଼ିଓ ବନଉଛ କାହିଁ? ଆରେ ପ୍ରୁଫ୍ ରହିଲେ ତ ଭାଇରାଲ ହବ ନା। ତମେ ମାଇକିର ପୁରା ମୋବାଇଲ ଥୋଇକି ପୁରା ଭଲେଇ ଇଏ ହବ, ତାପରେ ଧରା ପଡ଼ିଗଲା ପରେ ଆସିକି କ୍ୟାମେରା ଆଗରେ ଭୁଲ ମାଗିବ ଯେ ନାହିଁ, ସେଟା ଭୁଲ ହେଇଗଲା, ଆମେ ଗୋଟା ଭୁଲ ବଳରେ କରିଦେଇଥିଲୁ, ଇଏ ସିଏ। କିନ୍ତୁ ସେ ଭିଡ଼ିଓ ଦେଖାଉଛି ତମେ କ'ଣ କୋଉ ବାଗରେ କରିଥିଲ, କେମିତି କରିଥିଲ, କିଏ କାହାକୁ କରୁଥିଲା, କେମିତି କରୁଥିଲା। ତାପରେ ଭାଇରାଲ ହେଲା ପରେ ଆସିକି କାହିଁ ଭୁଲଟା ମାଗୁଛ, କୋଉ ବାଣ୍ଡକୁ ମାଗୁଛ କହିଲେ? ସେଟା କ'ଣ ମୁଁ ଦେଖୁଥିଲି ନା କି ଗୋଟା ମରିଗଲାଣି ନା କ'ଣ ତା ଭିତରେ? ସତରେ ନା ମିଛରେ ମୁଁ ବି ଜାଣିନି। କ'ଣ ଇନଷ୍ଟାଗ୍ରାମରେ ଦେଖୁଥିଲା କି ଗୋଟା ମରିଗଲାଣି ବୋଲି। ଆଜ୍ଞା, ତମେ ଏମିତି ହଉଛ କାହିଁକି? ଇଏ ହବାକୁ କେହି ମନା କରିନାହାନ୍ତି। ବାଣ୍ଡ ଇଏ ପାଇଛ ମାନେ ହବ, କିନ୍ତୁ କୋଉ ଜାଗାରେ ହବ, କେମିତି ହବ, ସେଇଟା ତ ଡିସାଇଡ୍ କରିକି କୁହ କି ହୁଅ। ତ ମାଗିଆ ମୋବାଇଲ ତାଠୁ ବଡ଼ କଥା, ମୋବାଇଲଟାକୁ କାହିଁ ବାହାର କରୁଛ, କ'ଣ ପାଇଁ ବାହାର କରୁଛ? ମୋବାଇଲଟା ହଉଛି ସବୁଠାରୁ ବଡ଼ ପ୍ରୁଫ୍। ତମେ ଯଦି ତାକୁ ବାହାର କରିବ, ସେଟା ତ ଗୋଟେ ପ୍ରୁଫ୍ ହେଇକି ରହିଗଲା ନା। ତାପରେ ତମେ ଯୋଉଠି ଯାଇକି ଯିଏ ଯାହାକୁ ପାରିବ ବ୍ଲାକମେଲ କରିବ କିମ୍ବା ସବାସ ଦେଖ। ସମ୍ପର୍କ କିମ୍ବା ସମୟ ସବୁବେଳେ ଭଲ ନୁହଁ। ଆଜି ଭଲ ଅଛି, କାଲି ଖରାପ ହେଇଯିବ। ଯଦି ସେ ପ୍ରୁଫ୍ଟାକୁ କାଲିକି ରଖିଥିବ, ତମକୁ ଘାଣ୍ଟା ମାରିବ। ଯେମିତି କି ସିଏ ମାଇଲା, କିଏ ଭାଇରାଲ କରିଛି, ପୁଅ ହଉ କିମ୍ବା ଝିଅ ହଉ, ଯିଏ ତ ଜଣା ହେଲେ କରିଥିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଏଇଟା ହବାକୁ କାହିଁ ଗଲା? ତମେ ସେଠିକି ପ୍ରୁଫ୍ଟା ରଖିଲ ବୋଲି। ଆମର ଯେମିତି ଗୋଟେ ହେଇଥିଲା ଯୋଉ ତେଜୁର, ସିଏ ସେମିତି ହେଇଗଲା ପରେ ଆସିକି ଏଠି ଭୁଲ ମାଗୁଛି। ଆରେ ତମେ ତ ମାଗିଆ କରୁଛ, ତାପରେ ଆସି ଭୁଲ କାହିଁ ମାଗୁଛ? ଆରେ କରିକି ଭାଇରାଲ ହେଲା, ଲୋକ ତ ଅନେଇଛନ୍ତି ନା ଦେଖିବା ପାଇଁ। ଲୋକ ଅନେଇଛନ୍ତି, ଲୋକ ମରୁଛନ୍ତି ଦେଖିବା ପାଇଁ। ଆଉ ତମେ ତ ବନେଇକି ଛାଡ଼ିଛ, ଆଉ ଦେଖିବୁନି କି କଥା କହୁଛ? ତମେ ଯଦି ଆମକୁ ଦେଖେଇବ ଆମେ ଦେଖିବୁ, ତମେ ନ ଦେଖାନ୍ତ ଆମେ କାହିଁ ଦେଖିବୁ? ତମେ ଆସିକି ତାପରେ ଭୁଲ ମାଗିଲେ ତମେ ଭାବୁଛ ଆମ ଛାତିରେ ସାନ୍ତ୍ୱନା ଥିବ, ଆମେ ତମକୁ ଦେବୁ, ହଉ ଯାହା ହଉ ଝିଅଟାର ଭୁଲ ହେଇଯାଇଛି, ଭୁଲ ବଳରେ କରିଦେଇଥିଲା। ଆରେ ତମେ ତ ମାଗିଆ ଭୁଲ କରିଛ, ତମେ ଛୋଟ ଛୁଆ ନୁହଁ, କ୍ଷୀର ଖାଉନା ତମେ ତ ମାଗିଆ ସେଇ ସଲାମତ ଆଗରେ ପୁରା ଦିମାଗି ହାଲତ ତମର ଠିକ ହେଇଛି। ତାପରେ ବି ଯାଇକି ତମେ ଭଲେଇକିରି ନଗାନଗି ହେଉଛି। ଧରା ପଡ଼ିଗଲା ପରେ ଆସିକି ଭୁଲ ମାଗିଲେ ତମକୁ ଲାଗୁଛି ଆମେ ସାନ୍ତ୍ୱନା ଦେବୁ ନା? କିଏ ସାନ୍ତ୍ୱନା ଦବ? କୋଉ ଛାତିରୁ କିଏ କାହିଁ ସାନ୍ତ୍ୱନା ଦବ? ମାଗି ଗୁରା ସେଇ ଭୁଲଟା କଲା ପୂର୍ବରୁ ଯଦି ତମେ ଭାବିଥାନ୍ତେ କି ନାଇଁ ରେ, ମୋବାଇଲଟା ରଖିବ ନା, ଇଏ କି ହବା, ଯାହା ହବା କଥା ହବା, ଆମ ଭିତରେ ରହିବ, କୋଉଠି ଆମେ ପ୍ରୁଫ୍ କିଛି ରଖିବ, କାହିଁକିନା ଆଜି ଭଲ ଅଛି କାଲି ଖରାପ ହେଇଯିବ, ତୁ ମତେ ଗାଣି ମାରିଦେବୁ, ସେଇଟା ଭାବିବା କଥା ନା। ଭଲ ପାଇଲେ ବା everything fair in love and war. ଭଲ ପାଇବା ଲୋକ ଅନ୍ଧ ହେଇଯାଆନ୍ତି, ଆଉ ଇଏ କଣ ଭାଣ୍ଡ ଦେଖା କେବେ ଦେଖାଯିବ ନା ଦେଖାଗଲା? କିନ୍ତୁ ହେଲା ପରେ ଜାଣୁଛନ୍ତି ନା ନାଇଁ ରେ ଆଗେ ଯେତେବେଳେ ଭୁଲଟା ହେଇଗଲା, କାହିଁ ମୁଁ ଭିଡ଼ିଓଟା ବନଉ, କ'ଣ ପାଇଁ ମୁଁ ଭିଡ଼ିଓଟା ବନଉଥିଲି? ଭିଡ଼ିଓଟା ନ ବନେଇଥିଲେ ହେଇଥାନ୍ତା, ଆରାମସେ ଇଏ ଇଏ ହେଇ କଟି ଯାଇଥାନ୍ତା ଯିଏ ଯାହା ବାଟରେ, ତାପରେ ଦେଖା ଯାଇଥାନ୍ତା, ଯାହା ହେଇଥାନ୍ତା ଯାହା, କିନ୍ତୁ ହେଇପାରିଲାନି। ଯାହା ଆମେ ତାହା ପାଇଁ ଆମେ ଗାଣ୍ଡି, ଇଏ ହେଉଛି ସଭା ଶେଷରେ। କିନ୍ତୁ ଯାହାକୁ ସତ କଥା କହିବାକୁ ଗଲେ ଭଲ ଭାଗ୍ୟରେ କିନ୍ତୁ ହେଇଛନ୍ତି। ଇଏ ପୁରା ଦେଖିକି ହିଟ୍ ହେଇଯିବ, ସାଙ୍ଗେ ସାଙ୍ଗେ ହଲେଇ ଦେବେ ଏଇଭଳିଆ ଭାଗରେ। ତମେ ସେଥିପାଇଁ କେତେ ଲେଖା ହଲେଇଛ? ମାଇଗର ମିଛ କଥା କହିବନି, କେତେ ଲେଖା ହଲେଇଛ ତମେ? ଯେତେ ଲେଖା ହଲା ବାଣ ଚଢ଼ିଗଲା, କିନ୍ତୁ ତମେ ମାଇଗର ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ। କାହିଁ କରୁନ ବେ? କର।